କଣ କରିବି, ମୋର ଏହି ଅବସ୍ଥା। ହେ ଠାକୁରେ, ହେ ଲୀଳାମୟ ହରି, ହେ ଜଗତ ଠାକୁର ଜଗନ୍ନାଥ, ଆଜି କାହିଁକି ମୋତେ ଅବସ୍ଥା କଲ ପ୍ରଭୁ? ମୁଁ ଆଜି ଦାଣ୍ଡର ଭିକାରୀ ହୋଇଛି। ଏ ରତ୍ନଗଡ଼ ସିଂହାସନ ଛାଡ଼ି ଦ୍ୱାର ଦ୍ୱାର ବୁଲିବାକୁ ପଡୁଛି। କଣ କରିବି ମୁଁ? କୋଉଠି ଯିବି? ସେଇ ଶଳା ମତେ ଦେଖିଲେ ଆଉ ଛାଡ଼ିବନି। ଏ ସେ ମତେ ପିଛା ପିଛା କରୁଛି। ଯୋଉଠି ଦେଖିଲି ମୋ ଜୀବନକୁ ହତ୍ୟା କରିଦେବ। କିଏ ଅଛ ମା? ଆରେ ପାଣି ଟୋପାଏ ଦିଅ, ଖାଇବାକୁ ମୁଠେ ଦିଅ ମା, ଖାଇବାକୁ ମୁଠେ ଦିଅ। ତଣ୍ଟି ମୋର ଶୁଖି ଯାଉଛି, ପେଟ ମୋର ଜଳି ଯାଉଛି, ହୃଦୟ ମୋର କାନ୍ଦି ଉଠୁଛି ମା, କାନ୍ଦି ଉଠୁଛି। ଦିଅ ମା, ଏହି ମଣିଭଦ୍ର ସେନକୁ କିଛି ଗୋଟିଏ ଦିଅ ମା। ଯାହା ପାଖରେ ଯାହା ଅଛି କିଛି ଗୋଟିଏ ଦିଅ। କାହିଁକି ନା ମୁଁ ଆଜି ଦାଣ୍ଡର ଭିକାରୀ। ମୋ ଜୀବନକୁ ବଞ୍ଚେଇବି ଲୋ ମା, ମୋ ଜୀବନକୁ ବଞ୍ଚେଇବି। ଏ ମା, କୋଉଠି ଅଛ ମା? ମୋ ଡାକ ଟିକେ ଶୁଣ, ମୋ ଡାକ ଶୁଣ ମା। ଭିକ୍ଷା ଥାଲି ଧରି ମଣିଭଦ୍ର ସେନ ବୁଲିଣ ଭିକ୍ଷା ମାଗନ୍ତି। ଭିକ୍ଷା ଦିଅ ଆଣି ଗୋ ପ୍ରିୟ ଜନନୀ, ଭିକ୍ଷା ଦିଅ ଆଣି ଗୋ ପ୍ରିୟ ଜନନୀ, ଘେନ ମୋହର ମିନତି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଆରେ ମା, କିଏ ଅଛ? ଦିଅ ମା, ମୁଠାଏ ଦିଅ, ମୁଠାଏ ଦିଅ ମା। କିଛି ଦିଅ ମା, ମତେ ଖାଇବାକୁ ଦିଅ। ମୁଁ ମହାପାପୀ, ଆଜି କି ଦୋଷ କଲି, କି ପାପ କଲି, ଏଇ ଭୋଗ ଭୋଗିବାକୁ ପଡୁଛି। ଦିଅ ମା। କଣ କରିବି? ଭୋକ ଉପାସରେ ପେଟ ମୋର ଜଳି ଯାଉଛି। ଅନ୍ନ ମୁଠେ ମିଳୁନି, ପାଣି ଟୋପାଏ ମିଳୁନି। ମୁଁ କି ଦୋଷ କଲି? 3 ଦିନ ହେଲା ଅନ୍ନ ନ ମିଳିଲା, ପାଦ ପାଣି ନ ଚଲଇ।
ଯେଡ଼େ ଗଲେ ତେଡ଼େ ଗୋ ଦିଶେ ଅନ୍ଧକାର, ମିଲୁ ନାହିଁ ତେଜ ନୀର ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି ଦିଶୁନି। ହେ ପ୍ରଭୁ, ହେ ଭଗବାନ, ତୁମେ ସାହାୟ ପ୍ରଭୁ, ମୋ ଜୀବନକୁ ବଞ୍ଚାଅ, ମୋ ଜୀବନକୁ ବଞ୍ଚାଅ। ହେ ହରି, ହେ ନୀଳକଣ୍ଠ ବିହାରୀ, କୋଉଠି ଅଛ? ମତେ ଦେଖା କର ପ୍ରଭୁ। ଥିଲେ ଦିଅ ମାଗୋ ଅନ୍ନ ମୁଠେ, ନଥିଲେ ଗୋ ମାତ ନ ଯାଅ ଉଠି। ଦିଅ ମା, ମୁଠାଏ ଦିଅ। ଏ ମା, ଥିଲେ ଦିଅ ମାଗୋ ଅନ୍ନ ମୁଠି, ନଥିଲେ ଗୋ ମାତ ନ ଯାଅ ଉଠି। ଦିଅ ମା, ମୁଠାଏ ଦିଅ। ଦେଇଥିଲେ ମୁଠେ ମା ଯିବ ପୁଣ୍ୟ ପଥେ, ଦେଇଥିଲେ ମୁଠେ ଗୋ ଯିବ ପୁଣ୍ୟ ପଥେ, ଅନ୍ତରେ ଲୋଭିବ ବୈକୁଣ୍ଠପୁର ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଦିଅ ମା, ମୁଠେ ଦେଇଥିଲେ ମା ବୈକୁଣ୍ଠପୁର ଯିବ ମା। ଏଇ ଅଧମ ପାପୀକୁ ମୁଠାଏ ଦିଅ ମା, ମୁଠାଏ ଦିଅ। ଏ ଦଣ୍ଡର ଭିକାରୀ ଆଜି ମୁଁ ମହାପାପୀ। ଦିଅ ମା, ମୁଠାଏ ଦିଅ। କଣ କରିବି, କୋଉଠି ଯିବି, ବୁଦ୍ଧି ଦିଶୁନି ପ୍ରଭୁ। ହେ ଭଗବାନ, କାଲି ଲୋଭିଥିଲି ରାଜ୍ୟ ଶିରୀ, ଆଜି ହେଲି ଦାଣ୍ଡର ଭିକାରୀ। ଭଗବାନ, କି ଅଛ ତମେ ଦିଅ। ହେ ପ୍ରଭୁ, କଣ କରିବି?
କି ବୁଦ୍ଧି କରିବି, କୋଉଠି ଯିବି? ମୋର ବୁଦ୍ଧି ଶୂନ୍ୟ। ହେ ଭଗବାନ, ଦୟା କର ପ୍ରଭୁ, ମୋତେ ଚାଲିବାକୁ ପଥ ଦେଖାଅ। ହଁ, ମୋର ଆଉ ଚାଲିବାକୁ ଶକ୍ତି ନାହିଁ। କଣ କରିବି? ଆରେ, ମୁଁ ଆଉ କଣ କରିବି, କୋଉଠି ଯିବି? ସେଇ ଶଳାଟା ମୋତେ ଦେଖିଲେ ଆଉ ଛାଡ଼ିବନି। ହଁ, ସେ ହେଉଛି ଗୋଟିଏ ରାକ୍ଷସ, ସେ ମୋତେ ବଞ୍ଚେଇବନି, ମୋତେ ଜୀବନରେ ମାରିଦବ। କଣ କରିବି ଭଗବାନ, ମୋତେ ସାହା ହୁଅ ପ୍ରଭୁ।
ହୋଇବେ ଶଳା ହରାମଜାଦା ମଣିଭଦ୍ର, ଆବେ ମନେ ପକାବେ ସେଦିନର କଥା। ଶଳା, ତୁ ମୋ ସହିତ ଯୁଦ୍ଧରେ ପରାସ୍ତ ହୋଇ ତୋର ସବୁ ସମ୍ପତ୍ତି ମତେ ଅର୍ପଣ କରି ତୁ ଶଳା ହରାମଜାଦା ମତେ କଥା ଦେଇଥିଲୁ, ତୁ ଏଇ ରତ୍ନଗଡ଼ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବୁ ବୋଲି। ହେଲେ ଆଜି କଣ ହେଲା ବେ? ଶଳା, ପେଟର ଭୋକକୁ ସହି ନ ପାରି ତୁ ହରାମଜାଦା ପୁଣି ମୋର ଏଇ ପବିତ୍ର ରତ୍ନପୁର ରାଜ୍ୟରେ ଭିକ ମାଗି ଖାଉଛୁ, ଭିକ।
ଛାଡ଼ିଦେ ନାଗରା, ତୁ ମୋତେ ସେମିତି କହନି।
ଛାଡ଼ିବିନି।
କଣ କରିବି ନାଗରା, କଣ କରିବି?
ଶଳା, ଯଦି ଜୀବନ ପ୍ରତି ଲୋଭ ଅଛି, ତାହେଲେ ସବୁଦିନ ପାଇଁ ଏ ରତ୍ନଗଡ଼ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯା।
ହଁ, ଛାଡ଼ି ଚାଲିଯିବି ନାଗରା।
ଆବେ ଶୁଣ ଭାଇ।
ରହିବିନି।
ଶୁଣ ବେ, ରତ୍ନପୁର ରାଜ୍ୟର ସମସ୍ତ ଜନପ୍ରଜା କାନ ଖୋଲିକି ଶୁଣ।
କଣ ନାଗରା, କଣ କହୁଛୁ ତୁ?
ଆଉ କେହି କେବେ ଯଦି ଏଇ ଶଳା ହାରାମଜାଦା ମଣିଭଦ୍ରଟାକୁ କାଣି କଉଡ଼ିଟା ବି ଭିକ ଦେଇଛ, ତାହେଲେ ଚିହ୍ନିବ ଭାଇ।
ଏ ନାଗରା।
ସେଇଦିନ ଏଇ ନାଗରାର ଅସଲ ରୂପଟା ଦେଖିବ।
ନାଗରା, ନାଗରା, ମୋର ଭୁଲ ଯାଇଛି। ମୁଁ ଏ ମୁହୂର୍ତ୍ତରେ ଚାଲିଯିବି ଅନ୍ୟ ରାଜ୍ୟକୁ, କାହିଁକି ନା ମୋ ପେଟ ପାଇଁ, ମୋ ପେଟ ଜଲି ଯାଉଛି, ତଣ୍ଟି ମୋର ଶୁଖି ଯାଉଛି।
ଆରେ ବେ,
ନାଗରା, ମୋତେ କ୍ଷମା କରିଦେ।
ତୁ ଶଳା ଭିକ ମାଗିଥିବା ଟଙ୍କା ସବୁ ମତେ ଦେଇଦେ।
କାହିଁକି, କାହିଁକି ନାଗରା?
କାହିଁକି ନା ସେଇ ଟଙ୍କାରେ ମୁଁ ଏଇ ରତ୍ନପୁର ରାଜ୍ୟର ସମସ୍ତ ଜନପ୍ରଜାଙ୍କର ହିତ କାମନା କରିବି। ଆଣବେ ସେଇ ସବୁ ଟଙ୍କା, ଆଣ କହୁଛି।
ନାଗରା, କାହିଁକି?
ତା ନହେଲେ ଶଳା ମୁଁ ବାଧ୍ୟ ହୋଇ ଜବରଦସ୍ତ ଠାରୁ ସେଇ ଟଙ୍କା ସବୁ ଛଡ଼େଇ ଆଣିବି।
ଏ ନାଗରା। ନାଗରା।
ନେବେ, ନେବେ ତ ଟଙ୍କା, ନେ ନେ ନେ।
ମୋତେ ଦେଇଦେ ନାଗରା, ମୁଁ ବଞ୍ଚିବି, କିଛି କିଛି କିଣିକି ଖାଇ ମୋ ଜୀବନ ପୋଷିବି।
ଆବେ।
ନାଗରା।
ଶଳା, ମୋ ମୁଣ୍ଡକୁ ପିତ୍ତ ଚଢାନା କହୁଛି ବେ।
ଦେଖ ନାଗରା।
ଯଦି ଜୀବନରେ ବଞ୍ଚିବା ଚାହୁଁଛୁ, ତାହେଲେ ମୋ ଆଖି ସାମ୍ନାରୁ ଏଠୁ ପଳା।
ହଁ ନାଗରା। ମୁଁ ଯିବି।
ଓହୋ, ଆଜି ସକାଳୁ ସକାଳୁ ଏ ଶଳା ହାରାମଜାଦା ମଣିଭଦ୍ରର ମୁହଁ ଦେଖିଛି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟିବ। ତା ଛଡା ମୋ ବାଁ ଆଖିଟା ଡେଉଁଛି ମାନେ ଏଇଟା ହଉଛି ଅଶୁଭ ଲକ୍ଷଣର ସଂକେତ। ଆରେ ହଁ, ଆଜକୁ ପ୍ରାୟ 5 ଦିନ ବିତିଗଲା, ମୋ ଗେହ୍ଲି ଝିଅ ପ୍ରିୟଙ୍କାକୁ ମୋ ମାମୁଁ ନେଇଯାଇଛି ନିଘଞ୍ଚ ବଣ ଜଙ୍ଗଲ ବୁଲେଇବା ପାଇଁ। ହେଲେ ମୋ ଝିଅ ପ୍ରିୟଙ୍କା ତ ଛୋଟ ପିଲା, ତାର ବୁଦ୍ଧି ଶୁଦ୍ଧି ଏଯାଏଁ କିଛି ବି ହେଇନି। ହେଲେ ଶଳା ମୋ ମାମୁଁ ହରିର ତ କାଣ୍ଡଜ୍ଞାନ ବୋଲି ଗୋଟାଏ ଜିନିଷ ଅଛି। ନାଇଁ, କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି, ପାପ।
ମୋ ଝିଅ ପ୍ରିୟଙ୍କା ଓ ମୋ ମାମୁଁ ହରିହର ଆସିବା ପର୍ଯ୍ୟନ୍ତ ସେ ଦି ଜଣକୁ ମୁଁ ଏଇଠି ଅପେକ୍ଷା କରିକି ଥିବି। ଏ ମାମୁଁ, ଆରେ କଣ ହେଇଛି? କାହିଁକି ତୁ ଅରଣା ମଇଁଷି ପରି ଏପଟ ସେପଟ ଏପଟ ସେପଟ ହଉଛୁ?
ହ୍ୟାଲୋ ଭଣଜା, ସେଇ ଜଙ୍ଗଲ ମଧ୍ୟରେ ଗୋଟେ ଅଘଟଣଟା ଘଟି ଯାଇଛି।
ଜଙ୍ଗଲରେ ଅଘଟଣ ଘଟିଛି?
ସେଇ କଥାଟା କହିବାକୁ ମୋ ପାଟିରୁ ଭାଷାଟା ବାହାରୁନି ଭଣଜା।
ଏ ମାମୁଁ।
ଭଣଜା।
ତୁ ପରା ମୋ ଗେହ୍ଲି ଝିଅ ପ୍ରିୟଙ୍କାକୁ ନିଘଞ୍ଚ ବଣ ଜଙ୍ଗଲ ଝରଣା କୂଳ ଦେଖେଇବା ପାଇଁ ନେଇଥିଲୁ।
ହଁ।
ତୁ ଆଇଛୁ ମାମୁଁ, ହେଲେ ମୋ ଝିଅ ପ୍ରିୟଙ୍କା କୁଆଡ଼େ ଗଲା ମାମୁଁ?
ସେଇ ଖବରଟା ଦେବା ପାଇଁ ମୁଁ ଚାଲି ଆସିଛି ରେ ବାବା। ରେ ବାବା ରେ, ଏଠି ମୋର ତିଲେ ମାତ୍ର ଭୁଲ ନାହିଁ।
ଏ ବାବୁ,
ସବୁ ଭୁଲଟା ସେ ପ୍ରିୟଙ୍କାର, ବୁଝିଲି ଭଣଜା? ସବୁ କଥାଟାକୁ ସେ ଓଲଟ ପାଲଟ କରିଦେଇଛି ଭଣଜା, ସବୁ ଓଲଟ ପାଲଟ କରିଦେଇଛି।
ମାମୁଲୋ।
ହଁ।
ଆରେ କଥାଟାକୁ ଏମିତି ଅଙ୍କେଇ ବଙ୍କେଇ ନ କହି, ଆରେ କଣ ହେଇଛି ସିଧା ସିଧା ସଫା ସଫା କହୁନୁ।
ତାହେଲେ ଶୁଣନ୍ତୁ ଭଣଜା। ଶୁଣ ଭଣଜା ମୋର, ଧୀରେ କହୁଛି ଗିର। ଶୁଣ ଭଣଜା ମୋର, ଧୀରେ କହୁଛି ଗିର। ଭୁଲ ବଣେ ଯାହା କଲା ଝିଅ ତୋହର।
ଆରେ ମୋ ଝିଅର କଣ ହେଇଛି?
ଭଣଜା, ହୋଇ ପ୍ରେମରେ ବାଇ ମତେ ଦେଲା ଭୁଲାଇ। ହୋଇ ପ୍ରେମରେ ବାଇ ମତେ ଦେଲା ଭୁଲାଇ। ପ୍ରେମ ସମ୍ପର୍କ ରଖିଲା ଶତ୍ରୁ ସଙ୍ଗର।
ଏ, ମତେ ରଗାନ କହୁଛି।
ମଣିଭଦ୍ର କୁମାର ନାମ ଆଭାସ ତାର। ମଣିଭଦ୍ର କୁମାର ନାମ ଆଭାସ ତାର। ପ୍ରେମ ସମ୍ପର୍କ ରଖିଲା ଝିଅ ତୋହର।
ଶଳା, ତୁ ମିଛ କହୁଛୁ ବେ। ଆବେ ମୋ ଝିଅ ପ୍ରିୟଙ୍କା ଏମିତି କରିନଥିବ।
ବୁଝିଲ ଭଣଜା, କୋଉଠି ସେ ସେଲା ମଣିଭଦ୍ରର ପୁଅ ଆଭାସ ଆସିଲା, ତା ସହିତ ତୋ ଝିଅ ପ୍ରେମରେ ଜୁଡୁବୁଡୁ ହେଇଯାଇଛି ଭଣଜା।
ଶଳା ହାରାମଜାଦା ଚନ୍ଦା ମୁଣ୍ଡିଆ, ଶଳା ସକାଳୁ ସକାଳୁ ଦେଶୀ ମଦ ପିଇ ମୋ ଝିଅ ପ୍ରିୟଙ୍କା ନାଁରେ ମିଛ କହୁଛୁ। ଶଳା ସକାଳୁ ସକାଳୁ ମାଣ୍ଡିଆ ପିଇ ମୋ ଝିଅ ପ୍ରିୟଙ୍କା ନାଁରେ ଅପପ୍ରଚାର କରୁଛୁ। ଛାଡ଼ିବିନି ଶଳାଟାକୁ, ଡିସମିସ୍ କରିବିନି କି ସସ୍ପେଣ୍ଡ କରିବିନି, ସିଧା ଇନ୍ the ଭୋଗ ମାଙ୍କ ଭୋଗରେ ଲଗେଇଦେବି ଶଳା ଚନ୍ଦା ମୁଣ୍ଡିଆ।
ମୋ ଝିଅ ପ୍ରିୟଙ୍କା ଉପରେ ମୋର ସେତିକି ବିଶ୍ୱାସ ଅଛି, ମୋ ଝିଅ ପ୍ରିୟଙ୍କା ଉପରେ ମୋର ସେତିକି ଭରସା ଅଛି। ମୋ ଝିଅ ପ୍ରିୟଙ୍କା ତା ବାପାର ମାନ ସମ୍ମାନ, ଆଭିଜାତ୍ୟ, ବଂଶ ପରମ୍ପରା ଉପରେ ଆଞ୍ଚ ଆସିଲା ପରି କାମ କରିନଥିବ। ତୁ ଶଳା ଡାହା ମିଛୁଆ, ମୋ ଝିଅ ପ୍ରିୟଙ୍କା ନାଁରେ ମିଛ କହୁଛୁ, ମିଛ, ମିଛ, ମିଛ ବେ।
ନା ଭଣଜା ନା, ମୁଁ ଜୀବନରେ ସବୁ ଜାଗାରେ ମିଛ କହିଛି, ହେଲେ ତୁମ ଆଗରେ ଜମାରୁ ମିଛ କହିନି ଭଣଜା।
ଆବେ ଠିକ ଅଛି, ଯଦି ମୋ ଝିଅ ପ୍ରିୟଙ୍କା ଏମିତି ଗୋଟାଏ ଭୁଲ କାମ କରିଛି, ତାହେଲେ ତାର କୌଣସି ନା କୌଣସି ତ ପ୍ରମାଣ ଥିବ। ମତେ ପ୍ରମାଣ ଦରକାର।
ଏବେ ଠିକ ଜାଗାକୁ ଆସିଲ ଭଣଜା।
ଦେଇପାରିବୁ ସେଇ ପ୍ରମାଣ?
ହଁ, ମୁଁ ଦେଇପାରିବି ଭଣଜା। ତୁମ ଝିଅ ଯାହା କରିଛି ସେ ବଣ ମଧ୍ୟରେ, ଏଇ ମୋବାଇଲରେ ସବୁ ରେକର୍ଡିଂ କରିକି ମୁଁ ରଖିଛି, ଦେଖ।
ଏ ମାମୁଁ, ମାମୁଲୋ।
ଭଣଜା।
ରାଗ ଯେ ଅଟଇ ଚାଣ୍ଡାଲ, ତା ସାଥେ ବୁଲୁଥାଇ କାଳ।
ହଁ ଭଣଜା, ହଁ।
ମୁଁ ନରାଧମ କିଛି ନ ବୁଝି ନ ସୁଝି ମିଛଟାରେ ତୋ ଉପରେ ମାନ ଅଭିମାନ କରୁଥିଲି। ଯଦି ପାରିବୁ ତ ଭଣଜାଟାକୁ କ୍ଷମା କରିଦେବୁ ମାମୁଁ।
ଭଣଜା, ମୋ କଥା ଛାଡ଼, ସେଇ ଜିନିଷର ବିଚାରଟା କେମିତି କରିବୁ ସେଇ ଚିନ୍ତାଟା ଆଗକୁ କରିନି।
ଏ ମାମୁଁ।
ଭଣଜା।
ଏଇ ଶଳା ହାରାମଜାଦା ମେଞ୍ଛଣ ଟୋକା ହଉଛି ମୋରି ପରମ ଶତ୍ରୁ ମଣିଭଦ୍ରର ପୁଅ ଆଭାସ ନା?
ହଁ ଭଣଜା, ହଁ, ସେଇ ଶଳା ଆଭାସ।
ମାମୁଁ।
ଭଣଜା।
ମୁଁ ଠିକ ଭାବରେ ବୁଝି ସାରିଛି, ଏଇଟା ହଉଛି ସେଇ ଶଳା ହାରାମଜାଦା ମଣିଭଦ୍ରର ପ୍ଲାନ। ତା ସ୍ତ୍ରୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ତା ପୁଅକୁ କହିଛି ମୋ ଝିଅ ସହିତ ମିଛି ମିଛିକା ଭଲ ପାଇବା ପ୍ରେମ ସମ୍ପର୍କ ସ୍ଥାପନ କରିବା।
ବାସ୍, ଠିକ ଜାଗା ଧରିଛ ଆଉ।
ଛାଡ଼ିବିନି।
ନା, ଜମାରୁ ଛାଡ଼ିବନି।
ସେଇ ଶଳା ମଣିଭଦ୍ରଟା ଡାଲେ ଡାଲେ ଗଲେ ମୁଁ ହଉଛି ନାକରା, ମୁଁ ପତରେ ପତରେ ଯିବା ଲୋକ ମାମୁଲୋ।
ଭଣଜା।
ରକ୍ତର ନଦୀଟା ବହାଇ ଦେବି।
ନିଶ୍ଚୟ ଭଣଜା, ନିଶ୍ଚୟ।
ସେଇ ବାପ ପୁଅ ଦି ଜଣକୁ ସବୁଦିନ ପାଇଁ ଖଲାସ କରିବି, ଖଲାସ।
ତାପରେ ଆଉ କିଛି ଅସୁବିଧା ରହିବନି ଭଣଜା।
ଏ ମାମୁଁ।
ଭଣଜା।
ବର୍ତ୍ତମାନ ମୋ ଝିଅ ପ୍ରିୟଙ୍କା କୋଉଠି ଅଛି?
ମୁଁ ତାକୁ ଠକି ଦେଇଛି। ଇଏ କଥାଟା କାହା ଆଗରେ କହିବିନି ବୋଲି ମୁଁ ତାକୁ ଭୁଲେଇକି ଧରି ଆଣିଛି। ସେ ବାହାରେ ଅଛି, ମୁଁ ତାକୁ ପଠଉଛି।
ତୁ ଠିକ କରିଛୁ ମାମୁଁ।
ଏ ଭଣଜା, ତମେ ଟିକେ ବାଗିକି ପଚାରିବ।
ମୋ ଝିଅ ପ୍ରିୟଙ୍କାକୁ ଘରକୁ ନେଇ ଆସି ତୁ ବହୁତ ଠିକ କରିଛୁ। ଡାକ, ଡାକ, ମୋ ସାମ୍ନାକୁ ଟିକେ ଡାକ।
ପିତା, ହେନ ମୋର ଭୂମିଷ୍ଠ ପ୍ରଣାମ।
ହଉ ହେଲା, ଉଠଲୁ। ହେ ମା ପ୍ରିୟଙ୍କା।
ପିତା।
ତୁ ପରା ତୋ ଅଜା ସହିତ ସେଇ ନିଘଞ୍ଚ ବଣ ଜଙ୍ଗଲ ପରିବେଶ ଝରଣା କୂଳ ଦେଖିବା ପାଇଁ ଯାଇଥିଲୁ?
ହଁ।
ସେଇ ବଣ ଜଙ୍ଗଲ ଭିତରେ ତୋର କିଛି ବି ଅସୁବିଧା ହେଇନି ତ ରେ ମା?
ନା, କିଛି ବି ମୋର ଅସୁବିଧା ହେଇନି।
ସତରେ ସେଇ ନିଘଞ୍ଚ ଜଙ୍ଗଲ ଭିତରେ କିଛି ଘଟଣା ଘଟିନି?
ନା, ମୁଁ ପରା ଆପଣଙ୍କ ଝିଅ।
ହେ ମା ପ୍ରିୟଙ୍କା, ମୋ ଆଖିରେ ଆଖି ମିଶେଇ କରେ ମା, ସେଇ ନିଘଞ୍ଚ ବଣ ଜଙ୍ଗଲ ଭିତରେ କିଛି ଘଟଣା ଘଟିନି ତ?
ନା, କିଛି ବି ଘଟିନି। ମୁଁ ଭଲରେ ଗଲି ଆଉ ଭଲରେ ଫେରି ଆସିଲି।
ଚୁପ୍ କର। ହେ ପ୍ରିୟଙ୍କା।
ବିଲେଇଟି ଆଖି ବୁଜି ବୁଜି କ୍ଷୀର ଖାଉଥାଏ, ଭାବୁଥାଏ ତାକୁ କେହି ଦେଖି ନାହାନ୍ତି, ହେଲେ ସମସ୍ତେ ତାକୁ ଦେଖନ୍ତି। ଆଜି ସମସ୍ତଙ୍କ ସମ୍ମୁଖରେ ତୋ ବାପ ବୋଲି ପରିଚୟ ଦେବା ପାଇଁ ତୋ ବିବେକ ତୋତେ ବାଧା ଦେଉନି? ଆଜି ସମସ୍ତଙ୍କ ସମ୍ମୁଖରେ ମୁଁ ତୋ ବାପା ବୋଲି ପରିଚୟ ଦେବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ଦେଖନ୍ତୁ, ଆପଣ ଯାହା କହିବାର ଅଛି ସଫା ସଫା କହିଦିଅନ୍ତୁ।
କହିବି, ନିଶ୍ଚୟ କହିବି, ସଫା ସଫା କହିବି ଆଉ ସତ କଥାଟା କହିବି।
ତାହେଲେ କହୁନାହାନ୍ତି।
ତୁ ଯୋଉ ନିଘଞ୍ଚ ବଡ଼ ଜଙ୍ଗଲ ବୁଲିଯିବା ବାହାନାରେ ଯାଇ ମୋରି ପରମ ଶତ୍ରୁ ମଣିଭଦ୍ର ପୁଅ ଆଭାସର ହାତରେ ହାତ ମିଶେଇ ଥେଇ ଥେଇ ହେଇ ନାଚୁଛୁ, ଦେଖିବୁ? ଏଇ ଦେଖ କେମିତି ତୁ ଥେଇ ଥେଇ ହେଇ ନାଚୁଛୁ ଆଭାସ ସହିତ।
ହେଲେ ପିତା, ଆପଣ ତ ଏ ରାଜ୍ୟର ସେନାପତି ଆଉ ମଣିଭଦ୍ର ହେଉଛନ୍ତି ଏ ରାଜ୍ୟର ରାଜା, ତ ଆପଣଙ୍କର ଶତ୍ରୁ ସେ କ'ଣ ପାଇଁ ଶତ୍ରୁ ହେଲେ ଆପଣ କହିପାରିବେ? କ'ଣ ପାଇଁ ଗୋଟିଏ ସେନାପତି ପାଇଁ ଗୋଟିଏ ରାଜା ଶତ୍ରୁ ପାଲଟିଗଲା, କହିପାରିବେ? ଏ କଥା ମୁଁ ଆପଣଙ୍କୁ କେବେ ବି ପଚାରି ନଥାନ୍ତି, କିନ୍ତୁ ଆପଣ କହିଲେ ଯେତେବେଳେ ଆପଣଙ୍କ ପରମ ଶତ୍ରୁ ଆମ ରାଜ୍ୟର ରାଜା ହେଲେ କ'ଣ ପାଇଁ ହେଲେ କହିପାରିବେ?
କ'ଣ ପାଇଁ ଜାଣିଛୁ?
କ'ଣ ପାଇଁ?
ଆରେ ମୋରି ପୂର୍ବପୁରୁଷ ମାନେ ଦୀର୍ଘ ଦିନ ଧରି ରାଜା ମଣିଭଦ୍ରର ଅଇଠା ଖିଆ କୁକୁର ହୋଇକି ଥିଲେ, କିନ୍ତୁ ମୁଁ ହଉଛି ତୋ ବାପା ନାଗରା। ମୁଁ ନିଜ ଇତିହାସ ନିଜେ ଲେଖେ। ତେଣୁକରି ମୁଁ ତା ଅନେକ ଦିନ ଧରି ଚାକରତା କରି ଆସୁଥିଲି। କିନ୍ତୁ ଦିନକର କଥା କଣ ହେଇଛି ଜାଣିଛୁ?
କ'ଣ?
ମୁଁ ଗୋଟାଏ ଦିନ କାମରେ ବିଳମ୍ବ କଲି ବୋଲି ତୋ ମାର ଜୀବନଟା ଚାଲି ଯାଇଥିଲା। ଯେତେବେଳେ ତୋ ମାର ଦେହ ଖରାପ ହେଇଥିଲା, ସେଇ ସମୟରେ ମୁଁ କାମରେ ଅନୁପସ୍ଥିତ ଥିଲି ଆଉ ସେଦିନ ମଧ୍ୟ ମୁଁ କାମକୁ ଯାଇଥିଲି ସେନାପତି ପଦବୀ ନିଯୁକ୍ତ କରିବା ପାଇଁ। ଆଉ ଆସିଲା ବେଳକୁ ଦେଖେ ତ ତୋ ମାଟା ତୁମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲା। ସେଇ ଦିନ ଠାରୁ ରାଜା ମଣିଭଦ୍ର ପାଲଟିଗଲା ମୋରି ପରମ ଶତ୍ରୁ। ଏବେ ହେଲା ତ, ଶୁଣିଲୁ ତ?
ହେଲେ ପିତା, ଭଲ ପାଇବାରେ ତ ନଥାଏ ଜାତି କି ଅଜାତି, ନଥାଏ ଧନୀ କି ଗରିବ।
ଏ ମା! ଭଲ ପାଇବା ପାପ ନୁହଁ ଲୋ, ପ୍ରେମ କରିବା ଭୁଲ ନୁହଁ। ମାନୁଛି ପ୍ରେମ ହିଁ ଈଶ୍ୱର, ପ୍ରେମ ହିଁ ପୂଜା, ପ୍ରେମ ହିଁ ମୋକ୍ଷ, ପ୍ରେମ ହିଁ ଶାନ୍ତି। ଭଲ ପାଇବା ପାପ ନୁହେଁ ରେ ମା। ତୁ ମୋ ଶତ୍ରୁର ପୁଅକୁ ଭଲ ପାଇଛୁ ମାନେ ସେଇଟା ହଉଛି ତୋର ସମ୍ପୂର୍ଣ୍ଣ ଭୁଲ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି ରେ ମା। ତୋ ବାପାର ସାନ କୁହା ମାନିଲେ ଆଉ ସବୁଦିନ ପାଇଁ ସେଇ ହାରାମଜାଦା ମଣିଭଦ୍ର ପୁଅ ଆଭାସଟାକୁ ତୋ ହୃଦୟ ମନ୍ଦିରରୁ ବାହାରକୁ ଫିଙ୍ଗି ଦେଇ ସେଇ ଆଭାସଟାକୁ ତୁ ଭୁଲି ଯା ରେ ମା, ଆଭାସକୁ ଭୁଲି ଯା, ଭୁଲି ଯା, ଭୁଲି ଯା।
ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଇ କହୁଛି, ମୁଁ ତାକୁ କଥା ଦେଇ ସାରିଛି ପିତା। ତା ଛଡ଼ା ମୁଁ ଜାଣିନଥିଲି ଆପଣଙ୍କ ଶତ୍ରୁ ସେ ବୋଲି, ତେଣୁ ମୁଁ ତା ବିନା ବଞ୍ଚି ପାରିବିନି ପିତା।
ହେ ପ୍ରିୟଙ୍କା, ଆଜି ପର୍ଯ୍ୟନ୍ତ ତୁ ତୋ ବାପାର ବାହାରର ରୂପଟା ଦେଖିଛୁ, ମୋ ଭିତରେ ଥିବା ଶୈତାନ ରୂପକୁ ତୁ ଦେଖିନୁ। କଣ କହିଲୁ, କଣ କହିଲୁ, କଣ କହିଲୁ? ଭଲ ପାଇବା, ଭଲ ପାଇବା, ଭଲ ପାଇବା, ଆବେ ରକ୍ତର ଭଲ ପାଇବା। ଏଇନେ ତ ଭଲ ପାଇବା ନିଶାଟା ଛଡ଼େଇ ଦେବି।
ନା।
ମୋ ପ୍ରସ୍ତାବରେ ରାଜି ହୋଇ ସେ ଆଭାସଟାକୁ ଯଦି ଭୁଲି ନ ଯାଇଛୁ, ତାହେଲେ ମୁଁ ତତେ ମାରୁ ମାରୁ ଜୀବନରୁ
ହେ ଭଗବାନ, ଗୋଟାଏ ପଟରେ ମୋ ଭଲ ପାଇବା, ଆଉ ଗୋଟାଏ ପଟରେ ମୋ ବାପା। ଆଜି କଣ ବାପା ଭୁଲ କଲା ବୋଲି ତା ପାପର ପ୍ରାୟଶ୍ଚିତ ତା ଝିଅକୁ କରିବାକୁ ପଡ଼ିବ? ନା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି।
ଏ ମା, ଆରେ ତୁ କାହାକୁ ରଜା ବୋଲି କହୁଛୁ? ଦିନ ଥିଲା ସେଇ ଥିଲା ଏଇ ରତ୍ନପୁର ରାଜ୍ୟର ରଜା, ହେଲେ ଆଜି ସେ ପାଲଟିଛି ପୁରୀ ବଡ଼ ଦାଣ୍ଡର ବଡ଼ ଭିକାରୀ। ଆଉ କୋଉ ବାପ କଣ ଚାହିଁବ ତା ଝିଅଟା ଭିକାରୀର ପୁଅକୁ ବାହା ହଉ ବୋଲି? ମୋରି ପ୍ରସ୍ତାବରେ ରାଜି ହେଇଯାଲୋ, ଦେଖିବୁ ଦେଖିବୁ, ସମୟ ପଡ଼ିଲେ ତୋ ବାପା ନାଗରଟା ଏଇ ରତ୍ନପୁର ରାଜ୍ୟର ବଡ଼ ବଡ଼ ଧନୀ ସୌଦାଗର ଘରେ ତୋ ବାହାଘର ପ୍ରସ୍ତାବଟା ପକେଇବ।
ହେଲେ ଦରକାର ନାହିଁ ମୋର ସେଇ ଧନ ସମ୍ପତ୍ତି କି ରାଜ୍ୟ ସିଂହାସନ, କେବଳ ଦରକାର ଟିକେ ସ୍ନେହ ମମତା ଆଉ ସେଇ ଭଲ ପାଇବା।
ଠିକ ଅଛି, ତୁ ଯଦି ମୋରି ପ୍ରସ୍ତାବରେ ରାଜି ନ ହଉଛୁ, ତାହେଲେ ମୁଁ ବି ଭୁଲିଯିବି ମୋ ଜୀବନରେ ଗୋଟେ ଝିଅ ଥିଲା ବୋଲି। ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ବାପ ଝିଅ ସମ୍ପର୍କ ମଝିରେ ଗୋଟାଏ ବିରାଟ ପାଚେରୀ ଠିଆ ହବ। ମୁଁ ସତ କହୁଛି, ତୁ ଯଦି ମୋ ପ୍ରସ୍ତାବରେ ରାଜି ହୋଇ ସେ ଆଭାସଟାକୁ ଭୁଲି ନ ଯାଇଛୁ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି ଲୋ।
ଆଲୋ ମା ପ୍ରିୟଙ୍କା, ମା ବାପା ମନରେ କଷ୍ଟ ଦେଇକି ଆଜି ପର୍ଯ୍ୟନ୍ତ କୋଉ ପୁଅ ଝିଅ ଶାନ୍ତିରେ ନାହାନ୍ତି। ମା ଲୋ, କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାରେ ପ୍ରୀତି ମାପନ୍ନା ପ୍ରିୟନ୍ତି ସର୍ବ ଦେବତା। ସେଇ ବାପାର କଥାଟା ମାନି ତୁ ସେଇ ଆଭାସଟାକୁ ଭୁଲି ଯା।
ସବୁ ତମରି ପାଇଁ, ସବୁ ତମରି ପାଇଁ ଏତେ କଥା ଘଟିଗଲା।
ଆରେ ବାବା, ଗୋଟାଏ ଝିଅକୁ ଗୋଟାଏ ମା ବାପା ଜନ୍ମ କଲା ପରେ ଦୀର୍ଘ 20 ବର୍ଷ ଧରି ତାର ଲାଳନ ପାଳନ କରନ୍ତି। ଯେତେବେଳେ ସେଇ ଝିଅଟା ବଡ଼ ହେଇଯାଏ, ଦୀର୍ଘ 20 ବର୍ଷର ସ୍ମୃତିଟାକୁ 20 ମିନିଟ ଭିତରେ ଭୁଲି ଯାଇ ନିଜ ମା ବାପାର ଆଭିଜାତ୍ୟ ବଂଶ ପରମ୍ପରା ମାନ ସମ୍ମାନଟାକୁ ମାଟିରେ ମିଶେଇ ଦେଇ ଗୋଟେ ଅଚିହ୍ନା ଅଜଣା ଯୁବକର ହାତକୁ ବାଛି ନେଇ ପ୍ରେମ ବିବାହ କରେ। ପ୍ରେମ ବିବାହ ଦରକାର ନାହିଁ, ସେମିତି ଝିଅ ମୋର ଦରକାର ନାହିଁ। ଆଜିଠାରୁ ତୁ ତୋ ବାପା ନାଗର ପାଇଁ ମରିଗଲୁ, ଆଉ ତୋ ବାପା ନାଗର ତୋ ପାଇଁ ମରିଗଲା।
ଖାଲି ମୋ ମା ନାହିଁ ବୋଲି ଯୋଉ ବାପା ଅଛି ମତେ ପାଦୁଟିଏ କଥା କହୁନଥିଲେ, ମୁଁ ଭଲ ପାଉଛି ବୋଲି ଆଜି ମୁଁ ସବୁଦିନ ପାଇଁ କଣ ମୋ ବାପା ଠାରୁ ଅଲଗା ହେଇଯିବି? ଠିକ ଅଛି, ମୋର ବି ସେମିତିକା ବାପା ଦରକାର ନାହିଁ, ଯୋଉ ବାପା ତା ଝିଅର ଖୁସିର ଦୁନିଆକୁ ସବୁଦିନ ପାଇଁ ପାଦରେ ଆଡ଼େଇ ଦେବାକୁ ଚାହେଁ।
ଆଲୋ ପ୍ରିୟଙ୍କା, ତୋର ପ୍ରସ୍ତାବରେ ଯଦି ଆମେ ରାଜି ହେବୁ, ହେଲେ ଆମର ମଧ୍ୟ ଗୋଟିଏ କଥା ଅଛି। ସତ କଥାଟା ଜାଣିଲେ କଣ ତତେ ଆଭାସ ଗ୍ରହଣ କରିବ?
ଏ ମାମୁଁ।
ଆରେ ଭଣଜା, ଖୋଲିକି ତାକୁ କହିଦେବା।
ଆରେ ତୁ କାହାକୁ ବୁଝଉଛୁ ମାମୁଁ? ଯିଏ ମୋ ଆଖି ସାମ୍ନାରେ ଠିଆ ହେଇଛି ସେ ଆଉ ମୋ ଝିଅ ପ୍ରିୟଙ୍କା ହୋଇକି ନାହିଁ ମାମୁଁ।
ଆଉ ତୋ ଝିଅ ହେଇକି ନାହିଁ ସେ।
ମୋ ଝିଅ ପ୍ରିୟଙ୍କା ମୋ ପାଇଁ ପାଲଟି ଯାଇଛି ଗୋଟାଏ ଜଡ଼ ପଥର। ମାମୁଲୋ, ତୁ କଣ ପଥର ତରଳିବା ଦୃଶ୍ୟ କେବେ ଦେଖିଛୁ?
ଭଣଜା। ନା, କେବେ ମୁଁ ଦେଖିନି।
ମାମୁଁ।
ଭଣଜା।
ମତେ ଖାଲି ଏତିକିଟି ବାଧୁଛି ମାମୁଁ, ମୁଁ ବି ଗୋଟାଏ ବାପା ମାମୁଁ।
ହଁ ଭଣଜା, ହଁ।
ମୋର ବି ଗୋଟାଏ ଆଶା ଥିଲା, ମୋର ବି ଗୋଟାଏ ଭରସା ଥିଲା ବାବୁ। ମୋ ଝିଅ ପ୍ରିୟଙ୍କା ଗୋଟାଏ ବଡ ଧନୀ ପରିବାରରେ ବାହା ହବ, ବରଯାତ୍ରୀ ଆସିବେ, ସାହାନାଇ ବାଜିବ, ବାଣ ରୋଷଣୀ ଫୁଟିବ। ମୋ ଗେହ୍ଲି ଝିଅ ପ୍ରିୟଙ୍କା ତା ନାଲି ଟୁକୁଟୁକୁ ପାଦରେ ଅଳତା ଲଗାଇ, ମଥାରେ ବଉଳ ପାଟ ପକେଇ ବେଦୀକୁ ଯିବା ସମୟରେ ମତେ କହୁଥିବ, "ବାପା, ହେ ବାପା, ତମେ କାହିଁକି କାନ୍ଦୁଛ? ତମେ ପରା ଝିଅ ଜନ୍ମ କରିଛ, ତମେ କନ୍ୟାଦାନ କରି ମହାପୁଣ୍ୟ କରୁଛ ବାପା, ତମେ ମହାପୁଣ୍ୟ କରୁଛ।"
ଆଉ ତୋର ସେ ଭାଗ୍ୟ ନାହିଁ ଭଣଜା।
ହେଲେ ବାବୁ।
ଭଣଜା।
ଏଇ କୁଲାଙ୍ଗାରୀ ଝିଅଟା ମୋ ମାନ ସମ୍ମାନଟାକୁ ମାଟିରେ ମିଶେଇ ଦେଲା। ଦରକାର ନାହିଁ ବାବୁ, ସେମିତି ଝିଅ ମୋର ଦରକାର ନାହିଁ। ଆଜିଠାରୁ, ଏବେଠାରୁ ଏ ଦୁନିଆ କହିଲେ କହୁ, ଏଇ ସମାଜ କହିଲେ କହୁ, ଦେଖ ରେ ଦେଖ, ହେଇ ରେ ଦେଖ, ବାପ ପାଇଁ ଝିଅ ସାଜିଲା ପର।
ଏ ପାଖେ ବନ୍ଧା ଜୀବନ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ଏ ପାଖେ ବନ୍ଧା ଜୀବନ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ଏ ପାଖେ ବନ୍ଧା ଜୀବନ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ସ୍ନେହ ପ୍ରେମର ଏଇ ବନ୍ଧନ ପାରେ ନା କେହି ଅଲଗା କରି। ଏମିତି ନିଜର ଏ ଘର ଅଗଣା, ପାଦ ବଢ଼େଇଲେ ବାଟ ହୁଏ ବଡ଼ା। ଏମିତି ନିଜର ଏ ଘର ଅଗଣା, ପାଦ ବଢ଼େଇଲେ ବାଟ ହୁଏ ବଡ଼ା। ଯେତେ ଚାହିଁଲେ ବି, ଯେତେ ଭାବିଲେ ବି, ଯେତେ ଚାହିଁଲେ ବି, ଯେତେ ଭାବିଲେ ବି, କହି ହଉନି ନିଜର। ବାପ ପାଇଁ ଝିଅ ସାଜିଲା ପର, ବାପ ପାଇଁ ଝିଅ ସାଜିଲା ପର, ବାପ ପାଇଁ ଝିଅ ସାଜିଲା ପର, ହାୟ ବାପ ପାଇଁ ଝିଅ ସାଜିଲା ପର, ବାପ ପାଇଁ ଝିଅ ସାଜିଲା ପର, ବାପ ପାଇଁ ଝିଅ ସାଜିଲା ପର, ହାୟ ବାପ ପାଇଁ ଝିଅ ସାଜିଲା ପର, ବାପ ପାଇଁ ଝିଅ ସାଜିଲା ପର।